କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର କେୟାର ବ୍ୟାଙ୍କରେ ଥିବା ତହସିଲ କାର୍ଯ୍ୟାଳୟର ସମସ୍ତ ସରକାରୀ କର୍ମଚାରୀମାନେ ସବୁବେଳେ ବାଦବିବାଦରେ ଚର୍ଚ୍ଚାରେ ରହି ଆସୁଥିବା ବେଳେ ଆଜି ପୁଣି ଚର୍ଚ୍ଚାକୁ ଆସିଛି ମହାକାଳପଡ଼ା ତହସିଲଦାର ଶିବପ୍ରସାଦ ମଲ୍ଲିକ। ସୂଚନାରୁ ଜଣାପଡ଼େ, ଗୋଜାବନ୍ଧ ଗ୍ରାମର ପୀତାମ୍ବର ସ୍ୱାଇଁଙ୍କର ଜମିଜମା ସମ୍ପର୍କିତ ତଥ୍ୟକୁ ନେଇ ପଡ଼ୋଶୀଙ୍କ ସହିତ ବାଦବିବାଦ ଲାଗି ରହିଥିବା ବେଳେ ପୀତାମ୍ବର ସ୍ୱାଇଁ ଆଜକୁ କିଛି ମାସ ହେବ ତହସିଲ କାର୍ଯ୍ୟାଳୟକୁ ଆସି ଏସିରେ ବସିଥିବା ବଡ଼ ବଡ଼ ବାବୁମାନଙ୍କୁ ଭେଟି ମୁଣ୍ଡିଆ ମାରି ମାରି ଥକିଗଲା ପରେ ନିରାଶ ହୋଇ ଶେଷରେ ପୀତାମ୍ବର ପାଟକୁରା ଅଞ୍ଚଳରେ ଝିଅକୁ ବିବାହ ଦେଇଥିବା ଜ୍ୱାଇଁ ଅନ୍ତର୍ଯାମୀକୁ ସବୁ କଥା ଖୋଲି କହିଥିଲେ। ଜ୍ୱାଇଁ ଶ୍ୱଶୁର ପୀତାମ୍ବର ସ୍ୱାଇଁଙ୍କ ଦୁଃଖ ଶୁଣି ମହାକାଳପଡ଼ା ତହସିଲ କାର୍ଯ୍ୟାଳୟରେ ଜ୍ୱାଇଁ ପହଞ୍ଚି ଜମିଜମା ସମ୍ପର୍କିତ ତଥ୍ୟ ସବୁ ପଚାରି ବୁଝିଲା ପରେ ବୁଟ୍ ସୁଟ୍ ପିନ୍ଧା ଏସି ତଳେ ବସିଥିବା ବଡ଼ବଡ଼ିଆ ବାବୁମାନଙ୍କୁ ମୁଣ୍ଡିଆ ମାରି ମାରି ଶେଷରେ ଜ୍ୱାଇଁ ନିରାଶ ହେଲା ପରେ କିଭଳି ଶ୍ୱଶୁରକୁ ନ୍ୟାୟ ଦେବା ପାଇଁ ରଚିଥିଲା ଷଡ଼ଯନ୍ତ୍ର। ଆରମ୍ଭ ହୋଇଯାଇଥିଲା ଗୋଟି ଚାଳନା। ଜ୍ୱାଇଁ ଅନ୍ତର୍ଯାମୀ କୌଣସି ପ୍ରକାରେ ଯୋଗାଯୋଗ କରି ତହସିଲଦାର ଶିବପ୍ରସାଦ ମଲ୍ଲିକଙ୍କୁ ଭେଟି ଜମିଜମା ସମ୍ପର୍କିତ ସମାଧାନ କରିବା ପାଇଁ ଡିଲ୍ ହେଲା 20,000 ଟଙ୍କା। ଜ୍ୱାଇଁ ଯୋଗାଯୋଗରେ ଥିଲେ ଭିଜିଲାନ୍ସ ଅଫିସଙ୍କ ସହିତ କେମିତି ସାବାଡ଼ କରି ଶିଖାଇବା ପାଇଁ ରଚିଥିଲେ ଷଡ଼ଯନ୍ତ୍ର। ଏହି ଷଡ଼ଯନ୍ତ୍ରକୁ ବୁଝିପାରିନଥିଲେ ମହାକାଳପଡ଼ା ତହସିଲଦାର ଶିବପ୍ରସାଦ ମଲ୍ଲିକ। ଶେଷରେ ଲାଞ୍ଚ ନେଉଥିବା ଅଭିଯୋଗରେ ଭିଜିଲାନ୍ସ ଜାଲରେ ଛନ୍ଦି ହୋଇ ଧରାପଡ଼ିଲେ ବିଭୁପ୍ରସାଦ ମଲ୍ଲିକ। ଆଖି ଛଳ ଛଳ ଲୁହରେ ଗୁମୁରି ଗୁମୁରି କାନ୍ଦୁଛନ୍ତି ତହସିଲଦାର ଶିବ ମଲ୍ଲିକ।
ଓ ଦାଦା।
ଚାବି ପେଠାଟା ତ ଆମ ପାଖରେ ଅଛି। ମୋ ପାଖରେ ଅଛି ଚାବି ପେଠା, ମୋ ପାଖରେ ଅଛି।
ସାର୍, ପଦେ କେତେ ଟଙ୍କା କେତେ ସାର୍?
ପଦେ ଟିକେ ସାର୍।
ଟଙ୍କା କେତେ ଧରିଛନ୍ତି ସାର୍? କେତେ ଟଙ୍କା ସାର୍?
କେତେ ଟଙ୍କା ଧରିଛନ୍ତି?
ସାର୍, କେତେ ଟଙ୍କା ଧରିଛନ୍ତି ସାର୍?
କେତେ ଟଙ୍କା ଧରିଛନ୍ତି ସାର୍?
ସାର୍, କେତେ ଟଙ୍କା ସାର୍?
କେତେ ଟଙ୍କା ସାର୍?
20,000 ଟଙ୍କା ଧରିଛନ୍ତି ସାର୍। ଅଭିଯୋଗ କ'ଣ ଥିଲା ସାର୍? ସାର୍, ଅଭିଯୋଗ କ'ଣ ଥିଲା?
ରୁମ୍ଟା ଟିକେ ହଟଉନ, ଖାତା କରିବା।
କଳା।
ଡକୁମେଣ୍ଟ କାଇଁ? ଡକୁମେଣ୍ଟ ପାଇଲେ କି?
ଗାଡ଼ି ଭିତରୁ ନେଇ ଆସିଛ? ଗାଡ଼ି ଭିତରୁ ନେଇ ଆସିଛ?
ଡକୁମେଣ୍ଟ କାଇଁ? ଡକୁମେଣ୍ଟ ପାଇଲେ କି? କାଇଁ ମ୍ୟାଡ଼ାମ କାଇଁ?
811।
ଆରେ କହିଦେଇ ର ର ର।
ଆଉ ଥରେ କୁହନ୍ତୁ, 81170।
କିଏ କହିଲା?